ଯଦି ହେଇପାରିଲା ତା ଭଲ, ଅଦରୱାଇଜ୍ ମୁଁ ଆକୁ ପରେ ରେକର୍ଡ଼ ମାରିଦେବି। ଓକେ, don't worry, ମୁଁ ଆକୁ ପରେ ରେକର୍ଡ଼ ମାରିଦେବି। ଓକେ, ୟେସ୍। ଆମେ ପଢ଼ୁଥିଲେ ବିଜନେସ୍ ଟ୍ରାଞ୍ଜାକ୍ସନ୍। ବିଜନେସ୍ ଟ୍ରାଞ୍ଜାକ୍ସନ୍ର ଡେଫିନେସନ୍ କହୁଛି, any exchange of goods or services for cash. ଯଦି ମୁଁ କ୍ୟାସ୍ରେ କିଛି ଟ୍ରାଞ୍ଜାକ୍ସନ୍ କରୁଛି, ଅର୍ଥାତ୍ ଏକ୍ସଚେଞ୍ଜ କରୁଛି goods or services or on credit. Credit ମାନେ ସବୁ ପିଲାମାନେ ଲେଖିକି ନେବେ ବାକି। କ୍ରେଡ଼ିଟ୍ ମାନେ ହେଉଛି ବାକି। By a business with any other third party. ଏହାର ମାନେ ଯଦି ବାହାର କୌଣସି ଲୋକ ସହିତ ମୁଁ କିଛି ଗୁଡ୍ସ ବା ସର୍ଭିସରେ ଡିଲ୍ କରୁଛି, ଯେଉଁଟାକି କ୍ୟାସ୍ରେ ହେଇପାରେ ବା କ୍ରେଡ଼ିଟ୍ରେ ହେଇପାରେ, ତାକୁ ଆମେ କ'ଣ କହିବା ନା ସାର୍ ବିଜନେସ୍ ଟ୍ରାଞ୍ଜାକ୍ସନ୍ ବୋଲି କହିବା। ତାକୁ ଆମେ କ'ଣ କହିବା ନା ସାର୍ ବିଜନେସ୍ ଟ୍ରାଞ୍ଜାକ୍ସନ୍ ବୋଲି କହିବା। ଅଦରୱାଇଜ୍ ଆପଣ ଏ ସିମ୍ପଲ୍ ଡେଫିନେସନ୍ ମନେ ରଖିଦେବେ, ଇଭେଣ୍ଟସ୍ ଯାହାର ମନି ଭ୍ୟାଲୁ ଅଛି ଆମେ ତାକୁ ଟ୍ରାଞ୍ଜାକ୍ସନ୍ କହିବା, ବା ଯେଉଁ ଇଭେଣ୍ଟସକୁ ଆମେ ମନିଟାରୀ ଟର୍ମରେ ମେଜର କରିପାରିବା ତାକୁ ଆମେ କ'ଣ କହିବା ନା ସାର୍ ଟ୍ରାଞ୍ଜାକ୍ସନ୍ ବୋଲି କହିବା। ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦିଆଯାଇଛି, ଯଦି ଆପଣ ଦେଖିବେ ଆଉ ଗୋଟିଏ ଲାଇନ୍ ଲେଖା ହେଇଛି, transaction is an economic activity. ମନେ ପକାନ୍ତୁ, ମୁଁ ଆପଣଙ୍କର ପ୍ରଥମ କ୍ଲାସ୍ ନେଇଥିଲି, ଯେତେବେଳେ କମର୍ସ ବାବଦରେ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ ଦେଉଥିଲି, ସେଠି ଆମେ ପଢ଼ୁଥିଲେ what is economic activity, what is non economic activity. Sir, ଆମେ ଇକୋନୋମିକ୍ ଆକ୍ଟିଭିଟି ତାକୁ କହିବା ଯେଉଁ ଆକ୍ଟିଭିଟି କରିବା ଦ୍ୱାରା ଆମେ କିଛି ମନି ଅର୍ନ କରୁଛେ, ତାକୁ ଆମେ ଇକୋନୋମିକ୍ ଆକ୍ଟିଭିଟି କହିବା। ବୁଝି ହେଉଛି? ୟେସ୍। ତ ବିଜନେସ୍ ଟ୍ରାଞ୍ଜାକ୍ସନ୍କୁ ଆମେ କ'ଣ କହିବା ନା ଗୋଟିଏ ଇକୋନୋମିକ୍ ଆକ୍ଟିଭିଟି କହିବା, ଏଇଥିପାଇଁ ଯେ ଏହି ଟ୍ରାଞ୍ଜାକ୍ସନ୍ କରିବା ଦ୍ୱାରା ଆମ ପାଖକୁ କିଛି ମନି ଫ୍ଲୋ ହୁଏ। ସବୁ ପିଲାମାନେ ବୁଝିବେ। ଏକ୍ଜାମ୍ପଲ୍ ଦେଇଛି, state whether the following are the business transaction or not. ନିମ୍ନଲିଖିତ ଏଇ ଘଟଣା ଗୁଡ଼ିକୁ ଆମେ ବିଜନେସ୍ ଟ୍ରାଞ୍ଜାକ୍ସନ୍ କହିବା କି ନାହିଁ, ସବୁ ପିଲାମାନେ କହିବେ, whether it is a business transaction or not. Yes. Mr. X started the business with the amount of 50,000. ସବୁ ପିଲାମାନେ କହିବେ, ମିଷ୍ଟର ଏକ୍ସ 50,000 ଟଙ୍କାରେ ଗୋଟିଏ ବିଜନେସ୍ କରିବାକୁ ଯାଉଛି, ଆକୁ ଆମେ ଗୋଟିଏ ଟ୍ରାଞ୍ଜାକ୍ସନ୍ କହିବା କି କହିବାନି? ସବୁ ପିଲାମାନେ କହିବେ। ଏ ଘଟଣାଟାକୁ ଆମେ ମନିରେ ମେଜର କରିପାରୁଛେ କି କରିପାରୁନେ? ସବୁ ପିଲାମାନେ କହିବେ, ଏ ଘଟଣାଟାକୁ ଆମେ ମନିରେ ମେଜର କରିପାରୁଛେ କି କରିପାରୁନେ? ସବୁ ପିଲାମାନେ କହିବେ। ଏକ୍ସ 50,000 ଟଙ୍କାରେ ବିଜନେସ୍ ଷ୍ଟାର୍ଟ କରୁଛି। ଭଏସ୍ ଆସୁନି ଭାଇରେ? ଏଇ ଯେଉଁ ଏକ୍ସ ଆଜି ବିଜନେସ୍ ଷ୍ଟାର୍ଟ କରିବାକୁ ଯାଉଛି, ଆମେ କହିପାରିବା ଏକ୍ସ କେତେ ଟଙ୍କାର ବିଜନେସ୍ କରୁଛି? ଆମେ କହିପାରିବା ଏକ୍ସ କେତେ ଟଙ୍କାର ବିଜନେସ୍ କରୁଛି? ୟେସ୍। ତାହେଲେ ଏଇଟା ଟ୍ରାଞ୍ଜାକ୍ସନ୍ ହେବ କି ହେବନି? ୟେସ୍, ଆମେ ୟାକୁ ଟ୍ରାଞ୍ଜାକ୍ସନ୍ କହିବା। ଦ୍ୱିତୀୟ example, purchase a furniture with ₹10,000. ଆକୁ ଆମେ ବିଜନେସ୍ ଟ୍ରାଞ୍ଜାକ୍ସନ୍ କହିବା କି କହିବା ନାହିଁ? ଆମେ ଗୋଟିଏ ଫର୍ଣ୍ଣିଚର କିଣିବାକୁ ଯାଉଛେ ଯାହାର ଭ୍ୟାଲୁ ହେଉଛି 10,000 ଟଙ୍କା, ତ ଆମେ ତାକୁ ଟ୍ରାଞ୍ଜାକ୍ସନ୍ କହିବା କି କହିବା ନାହିଁ? ୟେସ୍, ୟାକୁ ଆମେ ଟ୍ରାଞ୍ଜାକ୍ସନ୍ କହିବା। କାହିଁକି ନା ଆମେ ୟାକୁ ମେଜର କରିପାରୁଛେ ଯେ କେତେ ଟଙ୍କାର ଫର୍ଣ୍ଣିଚର କିଣାଗଲା। ପେଡ୍ ଫର୍ ଷ୍ଟେସନାରୀ। ଷ୍ଟେସନାରୀ ମାନେ କହିଲେ ଯେଉଁଗୁଡ଼ିକ ମନେକର ମୁଁ ଷ୍ଟାମ୍ପଲର ଆଣିଲି, କିଛି ବୁକ୍ସ ଆଣିଲି, କିଛି ପେନସିଲ୍ ଆଣିଲି, କିଛି ଇରେଜର ଆଣିଲି, ଅଫିସ୍ ଷ୍ଟେସନାରୀ, ସେଥିପାଇଁ ମୁଁ 5,000 ଟଙ୍କା ପେ କଲି। ସବୁ ପିଲାମାନେ କହିବେ ଏଇଟା ଟ୍ରାଞ୍ଜାକ୍ସନ୍ କି ନାହିଁ? ୟେସ୍, କାରଣ ଆମେ ଏହାକୁ ମନିରେ ମେଜର କରିପାରୁଛେ। ସବୁ ପିଲା କହିବେ, rent paid to landlord for ₹2,000, ଏଇଟା ଟ୍ରାଞ୍ଜାକ୍ସନ୍ ହେବ କି ନାହିଁ? ୟେସ୍, ହେଇପାରିବ। ପ୍ରଫିଟ୍ ଫ୍ୟୁଚରରେ ଏଷ୍ଟିମେଟ୍ କରୁଛି 5 ଲକ୍ଷ ଟଙ୍କା। ୟେସ୍, ଏଇଟା ବିଜନେସ୍ ଟ୍ରାଞ୍ଜାକ୍ସନ୍ ହେଇପାରିବ। କାହିଁକି ନା ମୁଁ ପ୍ରଫିଟ୍କୁ ମନିଟାରୀ ଟର୍ମରେ ଏକ୍ସପ୍ରେସ୍ କରିପାରୁଛି। ଗୁଡ୍ସ ପରଚେସ୍ କଲି 15,000 ଟଙ୍କା, ଏଇଟା ହେଇପାରିବ କି ନାହିଁ? ୟେସ୍। ତ ଇଏ ସବୁ ଗୁଡ଼ିକ ବି କ'ଣ ହେଇପାରିବେ ନା ସାର୍ ବିଜନେସ୍ ଟ୍ରାଞ୍ଜାକ୍ସନ୍ ହେଇପାରିବେ। କାହିଁକି ନା ଆମେ ୟାକୁ ମନିଟାରୀ ଟର୍ମରେ ଏକ୍ସପ୍ରେସ୍ କରିପାରୁଛେ। ତାହେଲେ ସାର୍ କେଉଁ ଗୁଡ଼ିକ ଟ୍ରାଞ୍ଜାକ୍ସନ୍ ହେବେନି, ମୋତେ ଆମକୁ ଏକ୍ଜାମ୍ପଲ୍ ଦେଇକି ବୁଝାନ୍ତୁ। ସବୁ ପିଲାମାନେ ଶୁଣିବେ, କେଉଁ ଗୁଡ଼ିକ ଟ୍ରାଞ୍ଜାକ୍ସନ୍ ନୁହେଁ। କ୍ୱାରେଲ୍ ବିଟୱିନ୍, ମନେକର ଆମର ଯିଏ ପରଚେଜ୍ ମ୍ୟାନେଜର ଥିଲା ଆଣ୍ଡ ସେଲ୍ସ ମ୍ୟାନେଜର ଯିଏ ଥିଲେ, ସେମାନଙ୍କ ଭିତରେ ଝଗଡ଼ା ହେଇଗଲା। ଆକୁ ଆମେ ଟ୍ରାଞ୍ଜାକ୍ସନ୍ କହିବା କି କହିବାନି? ନା ସାର୍, ଆମେ ୟାକୁ ଟ୍ରାଞ୍ଜାକ୍ସନ୍ କହିବା ନାହିଁ। କାହିଁକି ସେମାନଙ୍କ ଭିତରେ ଯାହା ଗଣ୍ଡଗୋଳ ହେଲା, ତାକୁ ଆମେ ମନିରେ ମେଜର କରିପାରିବା ନାହିଁ। ସବୁ ପିଲାମାନେ ଶୁଣିବେ। ଆଉ ଏକ୍ଜାମ୍ପଲ୍ କ'ଣ ହେଇପାରିବ? ମନେକର ମୁଁ ଅଫିସ୍ ଗେଟ୍ ପାଖରୁ ଚ୍ୟାମ୍ବର ଯାକେ ଗଲାବେଳେ ବାଟରେ ପଡ଼ିଗଲି। ଚ୍ୟାମ୍ବର ଯାକେ ଗଲାବେଳେ ବାଟରେ ମୁଁ ଫେଲ୍ ଡାଉନ୍ କରିଗଲି, ପଡ଼ିଗଲି। ଆକୁ ଆମେ ଟ୍ରାଞ୍ଜାକ୍ସନ୍ କହିବା କି କହିବାନି? ନା ସାର୍, ଆମେ ୟାକୁ ଟ୍ରାଞ୍ଜାକ୍ସନ୍ କହିବା ନାହିଁ। କାହିଁକି? ଯଦିଓ ପଡ଼ିଯିବାଟା ହେଉଛି ଗୋଟିଏ ଘଟଣା, କିନ୍ତୁ ଆମେ ୟାକୁ ମନିରେ ଏକ୍ସପ୍ରେସ୍ କରିପାରିବା ନାହିଁ। ତ ସବୁ ପିଲାମାନେ ଗୋଟିଏ ଲାଇନ୍ ଲେଖିବେ, all events, sorry, all transactions are event. ସବୁ ଟ୍ରାଞ୍ଜାକ୍ସନ୍କୁ ଆମେ ଇଭେଣ୍ଟ କହିବା, but all events are not transaction. ସବୁ ଇଭେଣ୍ଟ ଗୋଟିଏ ଗୋଟିଏ ଟ୍ରାଞ୍ଜାକ୍ସନ୍, ସରି, ସବୁ ଟ୍ରାଞ୍ଜାକ୍ସନ୍ ଗୋଟିଏ ଗୋଟିଏ ଇଭେଣ୍ଟ, କିନ୍ତୁ ସବୁ ଇଭେଣ୍ଟ ଗୋଟିଏ ଗୋଟିଏ ଟ୍ରାଞ୍ଜାକ୍ସନ୍ ନୁହଁ। All events are not transaction. All events are not transaction. ବୁଝିହେଲା? ତ ଏ ପର୍ଯ୍ୟନ୍ତ ଆମେ ତିନିରୁ ଚାରିଟା ଡେଫିନେସନ୍ କଭର୍ କଲେ। ଆମେ ପ୍ରୋପ୍ରାଇଟର କଭର୍ କଲେ, କ୍ୟାପିଟାଲ କଭର୍ କଲେ, ଡ୍ରଇଂସ୍ କଭର୍ କଲେ, ଆଉ କ'ଣ କଭର୍ କଲେ? ନା ସାର୍, ଟ୍ରାଞ୍ଜାକ୍ସନ୍ କଭର୍ କଲେ। ତ ଟ୍ରାଞ୍ଜାକ୍ସନ୍ଟା ଟିକେ ହେଭି ଲାଗିଲା, ବାକି ସବୁ ଛୋଟ ଛୋଟ ଥିଲା। ତ 5 ନମ୍ବର ପଏଣ୍ଟରେ ପଢ଼ିବେ, ଡେପ୍ଟର ଆମେ କାହାକୁ କହିବା? ସିମ୍ପଲ୍ କଥା, ଯେଉଁ ଲୋକକୁ ଆମେ ଜିନିଷ ବାକିରେ ବିକୁଛେ, ତାକୁ ଆମେ କ'ଣ କହିବା? ଡେପ୍ଟର କହିବା। ଯେଉଁ ପର୍ସନ୍ ଠାରୁ, ଅଲଗା ଅର୍ଥରେ ଯଦି କହିବା, ଯେଉଁ ପର୍ସନ୍ ଠାରୁ ମୋତେ କିଛି ଟଙ୍କା ପାଇବାର ଅଛି, ଆମେ ତାକୁ ଡେପ୍ଟର କହିବା। ସବୁ ପିଲାମାନେ ଡେଫିନେସନ୍ ଦେଖିବେ। ଦ ପର୍ସନ୍ ଫ୍ରମ୍ ହୁମ୍, ସବୁ ପିଲାମାନେ ଦେଖିବେ, ଫ୍ରମ୍ ହୁମ୍। ଫ୍ରମ୍ ହୁମ୍ ମାନେ ଯାହାଠାରୁ। The person from whom amounts are due. Amounts are due. Due ମାନେ ଆଉଟଷ୍ଟାଣ୍ଡିଂ। ମୁଁ ବହୁତ ଥର ପଢ଼େଇଛି, ଡ୍ୟୁ ମାନେ ଆଉଟଷ୍ଟାଣ୍ଡିଂ। ଡ୍ୟୁ ମାନେ ଆଉଟଷ୍ଟାଣ୍ଡିଂ। ଏଠି ଲେଖିବେ, from which amounts are due ମାନେ ପାଇବାକୁ ଅଛି। ସବୁ ପିଲାମାନେ ଲେଖିବେ, ପାଇବାକୁ ଅଛି। ସାର୍, ଆପଣ ଆଉଟଷ୍ଟାଣ୍ଡିଂ ମାନେ କେତେବେଳେ ଲେଖୁଛନ୍ତି ଦବାକୁ ଅଛି, ପୁଣି ଆଉଟଷ୍ଟାଣ୍ଡିଂ ମାନେ କେତେବେଳେ କହୁଛନ୍ତି ପାଇବାକୁ ଅଛି? ସବୁ ପିଲାମାନେ ଶୁଣିବେ। କୌଣସି ଲୋକ ଠାରୁ ଯଦି ମୋର କିଛି ଆମାଉଣ୍ଟ ଡ୍ୟୁ ହେଉଛି, ତାକୁ ଆମେ କହିବା ପାଇବାକୁ ଅଛି। କୌଣସି ଲୋକକୁ ଯଦି ମୋର ଆଉଟଷ୍ଟାଣ୍ଡିଂ ରହୁଛି, ତାହେଲେ ମୋତେ ଦେବାକୁ ଅଛି। ଆପଣମାନେ ଭଲସେ ବୁଝୁଥିବେ, ଫ୍ରମ୍ ଆଉ ଟୁ। ଯଦି ପାଇବାକୁ ଅଛି, ତାହେଲେ ତାକୁ ଆମେ କହିବା from I will we will receive some amount from persons. ଯଦି ଦେବାକୁ ଅଛି, we will pay some amount to other person. ବୁଝି ହେଉଛି? The person from whom amounts are due. କ'ଣ ପାଇଁ ମୋର ପଇସା ପାଇବାକୁ ଅଛି? ସବୁ ପିଲାମାନେ ବୁଝିବେ, for goods sold or service render. ମୁଁ କିଛି ତାକୁ ଜିନିଷ ବିକିଥିଲି ବା କିଛି ତାକୁ ମୁଁ ସେବା ଦେଇଥିଲି, ଯେଉଁଥିପାଇଁ ମୋର ସେ ଲୋକଠାରୁ କିଛି ପଇସା ପାଇବାକୁ ଅଛି, ତାକୁ ଆମେ କ'ଣ କହିବା? ନା ସାର୍, ଡେପ୍ଟର ବୋଲି କହିବା। The debtors are collectively called as sundry debtors. ମନେକର ମୁଁ ଅଙ୍କିତାକୁ କିଛି ଜିନିଷ ବିକିଛି, ରବୀନ୍ଦ୍ରକୁ କିଛି ଜିନିଷ ବିକିଛି, ଚନ୍ଦନକୁ କିଛି ଜିନିଷ ବିକିଛି। ଅଲ୍ ଆର୍ ମୋର ଡେପ୍ଟର। ଅଲ୍ ଆର୍ ମୋର ଡେପ୍ଟର। କାହିଁକି ନା ସାର୍, ସେମାନଙ୍କ ଠାରୁ ଆପଣଙ୍କର ପଇସା ପାଇବାର ଅଛି। ଯେତେବେଳେ ସବୁତକ ଡେପ୍ଟର ମିଶିଯିବେ, ଅର୍ଥାତ୍ ମୁଁ କହିବି ମୋର କେତେ ଟଙ୍କା ଟୋଟାଲ ଉପରେ ପାଇବାର ଅଛି, ତ ସେମାନଙ୍କର କଲେକ୍ଟିଭ ଆମାଉଣ୍ଟକୁ ଆମେ କ'ଣ କହିବା? ନା ସାର୍, ସଣ୍ଡ୍ରି ଡେପ୍ଟର ବୋଲି କହିବା। ଅର୍ ତାକୁ ଆମେ କ'ଣ କହିବା? ନା ଅର୍ ଆମେ ତାକୁ ଟୋଟାଲ ଡେପ୍ଟର ବୋଲି କହିବା।
ଆପଣଙ୍କ ଭଏସ୍ କ୍ଲିୟର ଆସୁନି।
ଭଏସ୍ କ୍ଲିୟର ଆସୁନି? ଆଇଦର ମୋର
ସାର୍, ଭଏସଟା କ୍ଲିୟର ଆସୁନି।
ମୋର ଇଣ୍ଟରନେଟ୍ ପ୍ରୋବ୍ଲେମ୍ ଥିବ ଅର୍ ଆପଣଙ୍କର ଇଣ୍ଟରନେଟ୍ ପ୍ରୋବ୍ଲେମ୍ ଥିବ। ଯେଉଁଠି ନ ଆସିବ ମୋତେ କହିବେ, ହେଲା? ଏବେ ଆସୁଛି? ଏବେ ଆସୁଛି?
Yes sir.
ଆଜ୍ଞା ସାର୍।
ଠିକ୍ ଅଛି। ଯଦି ଭଏସ୍ ଅଧିକା ପ୍ରୋବ୍ଲେମ୍ ହେଲା, ତାହେଲେ ଆମେ ଗୋଟେ କାମ କରିବା, ମୁଁ ଆଜି ରେକର୍ଡ଼ିଂ କରିକି ୟୁଟ୍ୟୁବରେ ଅପଲୋଡ଼ କରିଦେବି। ଓକେ?
ତ ଆମେ ଚେଷ୍ଟା କରିବା କ୍ଲାସ୍ଟା କମ୍ପ୍ଲିଟ୍ କରିବା ପାଇଁ। ଓକେ, ଆକ୍ଚୁଆଲି ବହୁତ ବର୍ଷା ଉଠେଇଛି ତ ସେଥିପାଇଁ ଟିକେ ଇଣ୍ଟରନେଟ୍ ଅପ୍ ଡାଉନ୍ ହେଉଛି, ହେଲା କି? ୟେସ୍। କ୍ରେଡ଼ିଟର। କ୍ରେଡ଼ିଟର କାହାକୁ କହିବା ଭାଇ? ଡେପ୍ଟରର ଓଲଟା। ଡେପ୍ଟର ଆମେ କ'ଣ ପଢ଼ିଲେ? ଯଦି କାହାଠାରୁ ପାଇବାର ଅଛି, ତାକୁ ଆମେ କହିବା ସଣ୍ଡ୍ରି ଡେପ୍ଟର। ଯଦି କାହାକୁ ମୋତେ ଦେବାର ଅଛି, ଯେମିତିକି the person to whom amount is owed by enterprise, ଅର୍ଥାତ୍ ଯଦି କୌଣସି ଲୋକଠାରୁ ଓଡ୍ କରିଛେ, ଓଡ୍ ମିନ୍ସ ଧାରେ ଆଣିବା। ଯଦି ମୁଁ କ'ଣ କରିଛି ନା କିଛି ଆମାଉଣ୍ଟ ବରୋ କରିଛି, BORROW, borrow ମାନେ ଧାରେ ଆଣିଛି। On account of, on account of କହିଲେ କେଉଁଥିପାଇଁ, ଅନ୍ ଆକାଉଣ୍ଟ ଅଫ୍ କହିଲେ କେଉଁଥିପାଇଁ, କେଉଁଥିପାଇଁ ମୁଁ ତାକୁ ଦେବାର ଅଛି ବା ଧାରେ ଆଣିଛି ନା ମୁଁ ତାଠାରୁ ସାର୍ ଗୁଡ୍ସ ପରଚେସ୍ କରିଥିଲି, ସେଥିପାଇଁ ମୋତେ କିଛି ଟଙ୍କା ତାକୁ ଦେବାକୁ ଅଛି, ଅର୍ ମୁଁ ତାଠାରୁ କିଛି ସର୍ଭିସ୍ ରିସିଭ୍ କରିଥିଲି, ସେଥିପାଇଁ ମୋତେ କିଛି ଟଙ୍କା ଦେବାର ଅଛି। ତାକୁ ଆମେ କ'ଣ କହିବା ନା ସାର୍ କ୍ରେଡ଼ିଟର ବୋଲି କହିବା। ଯେମିତି ଜଣେ ଜଣେ ଡେପ୍ଟର ମିଶିକି ସଣ୍ଡ୍ରି ଡେପ୍ଟର ହେଉଥିଲେ, ସେମିତି ଜଣକୁ ଜଣକୁ କ୍ରେଡ଼ିଟରକୁ ମିଶେଇଲେ କଲେକ୍ଟିଭଲି ଆମେ ତାକୁ କ'ଣ କହିବା ନା ସଣ୍ଡ୍ରି କ୍ରେଡ଼ିଟର ବା ଟୋଟାଲ କ୍ରେଡ଼ିଟର୍ସ ବୋଲି କହିବା। ବୁଝିହେଲା? ୟେସ୍ ସାର୍, ବୁଝି ହେଉଛି। ଇଏ ବହୁତ ଆସାନ ଆସାନ ଜିନିଷ ଅଛି। ୟେସ୍, ମୁଁ ତ କହୁଛି ଆସାନ ଅଛି ବୋଲି। ତାପରେ ଆମେ ପଢ଼ିବା ଗୁଡ୍ସ। ସେ କହୁଛି ଅଲ୍ those article, goods ମାନେ ଦ୍ରବ୍ୟ, all those article which have been purchased by an enterprise. Enterprise କହିଲେ ବିଜନେସ୍। ସବୁ ପିଲାମାନେ ଉପରେ ଲେଖିକି ନେବେ, ଏଣ୍ଟରପ୍ରାଇଜ୍ ମାନେ business. All those goods, all those article which have been purchased by enterprise for the purpose of resale. ସବୁ ପିଲା ଏଇ କ୍ରିମ୍ ୱାର୍ଡଟାକୁ ମନେ ରଖିବେ। କେଉଁ ଉଦ୍ଦେଶ୍ୟରେ ନା sir, for the purpose of resale or further processing. Either ମୁଁ ତାକୁ ରିସେଲ୍ କରିବି ବା ଆଉ ଥରେ ପ୍ରୋସେସିଂ କରିବି। ପ୍ରୋସେସିଂ ମାନେ କ'ଣ? ସବୁ ପିଲାଙ୍କୁ ମୁଁ ଭଲସେ ବୁଝେଇଥିଲି। ଲେଟ୍ ସପୋଜ୍ ମୋର ସୁଗାର ଫ୍ୟାକ୍ଟ୍ରି ଅଛି, ସୁଗାର ଫ୍ୟାକ୍ଟ୍ରି ଅଛି, ତାହେଲେ ମୋତେ କ'ଣ କରିବାକୁ ପଡ଼ିବ ନା ସାର୍ ଆଖୁ କିଣିବାକୁ ପଡ଼ିବ। ତ ମୁଁ ଆଖୁଟାକୁ କିଣିକି ଆଣିବି, ତାକୁ ପ୍ରୋସେସିଂ କରିବି, ତାପରେ ଚିନି ପ୍ରଡ଼କ୍ସନ୍ ହେବ, ତାପରେ ମୁଁ ଯାଇକି ଚିନି ବିକିବି। ତ ସେଇଥିପାଇଁ କହୁଛି, ଡେଫିନେସନ୍ ଆପଣ ସମସ୍ତେ ମନେ ରଖିବେ। ଯଦି ମୁଁ ବିଜନେସ୍ରେ କିଛି କ'ଣ କରିବା ପାଇଁ, ରିସେଲ୍ କରିବା ପାଇଁ ଗୁଡ୍ସ କିଣୁଛି ବା ଫର୍ଦର ପ୍ରୋସେସିଂ କରିବା ପାଇଁ ଗୁଡ୍ସ କିଣୁଛି, ତାହେଲେ ଆମେ ତାକୁ କ'ଣ କହିବା? ଗୁଡ୍ସ ବୋଲି କହିବା। ତ ସବୁ ପିଲାମାନେ ମନେ ପକାଇବେ, ମୁଁ ଏଇ ଗୁଡ୍ସକୁ ବୁଝେଇବାକୁ ଯାଇକି ଆଉ ଗୋଟେ କଥା କହିଥିଲି। କ'ଣ କହିଥିଲି ନା ସାର୍ ଆପଣ ଆସେଟ୍ କଥା କହିଥିଲେ। ଆପଣ କେଉଁ କଥା କହିଥିଲେ ନା ଆସେଟ୍ସ କଥା କହିଥିଲେ। ସବୁ ପିଲାମାନେ ଶୁଣିବେ। ଯଦି ମୁଁ ରିସେଲ୍ ଉଦ୍ଦେଶ୍ୟରେ କିଛି କିଣୁଛି, ତାହେଲେ ଆମେ ତାକୁ କହିବା ଗୁଡ୍ସ। ଯଦି ମୁଁ ୟୁଜ୍ କରିବା ଉଦ୍ଦେଶ୍ୟରେ କିଛି ଜିନିଷ ପରଚେସ୍ କରୁଛି, ତାହେଲେ ଆମେ ତାକୁ କ'ଣ କହିବା ନା ଆସେଟ୍ସ ବୋଲି କହିବା। ଓହୋ ସାର୍, ଆପଣ ଆମକୁ ସେଦିନ ପଚାରୁଥିଲେ ଗୁଡ୍ସ ଆଉ ଆସେଟ୍ ଭିତରେ ଫରକ କ'ଣ, ଆମେ ଏବେ ବୁଝିପାରିଲୁ, ଆଉ କେବେ ଭୁଲ କରିବୁ ନାହିଁ। ଯଦି ମୁଁ ରିସେଲ୍ ୟା ଫର୍ଦର ପ୍ରୋସେସିଂ ପାଇଁ କିଛି ଜିନିଷ କିଣୁଛି, ତାକୁ ଆମେ କହିବା ଗୁଡ୍ସ। ଯଦି ମୁଁ ୟୁଜ୍ କରିବା ପାଇଁ କିଛି ଜିନିଷ କିଣୁଛି, ତାହେଲେ ଆମେ ତାକୁ କ'ଣ କହିବା? ଆସେଟ୍ସ ବୋଲି କହିବା। ବୁଝିହେଲା? ସବୁ ପିଲାମାନେ କହିବେ, ଲାଷ୍ଟ କ୍ଲାସ୍ରେ ମୁଁ ଆପଣଙ୍କୁ ଗୁଡ୍ସର ଫର୍ମ ବାବଦରେ ବୁଝାଉଥିଲି, ମନେ ଅଛି? ୟେସ୍ ସାର୍, ମନେ ଅଛି। ଆପଣ ଗୁଡ୍ସର ଫର୍ମକୁ ବୁଝେଇଥିଲେ, purchase, purchase return, sales, sales return ଆଉ ଷ୍ଟକ୍। ମନେ ପଡ଼ୁଛି? ୟେସ୍। ତ ଯଦି ଆମେ ଏପଟେ ପଢ଼ିବା ଫର୍ମ ଅଫ୍ ଗୁଡ୍ସ, କ'ଣ ପଢ଼ିବା ନା ଫର୍ମ ଅଫ୍ ଗୁଡ୍ସ। ଗୁଡ୍ସର କେତେଟା ପ୍ରକାର ଅଛି ସବୁ ପିଲାମାନେ ଦେଖିବେ। ପ୍ରଥମ ପଏଣ୍ଟ ଆସୁଛି ପରଚେଜ୍। ତ ପରଚେଜ୍ ମାନେ କ'ଣ? ପରଚେଜ୍ ଆମେ କାହାକୁ କହିବା? ପରଚେଜ୍ ମାନେ କିଣିବା। The purchase of raw material for production or purchase of finished product for sale is called as purchases. ଏହାର ମାନେ କ'ଣ? ଯଦି ମୁଁ କିଛି ର ମ୍ୟାଟେରିଆଲ କିଣୁଛି ବା ଫିକ୍ସଡ ଆସେଟ୍ କିଣୁଛି, ତାହେଲେ ଆମେ ତାକୁ କେଉଁ ନାଁ ବୋଲି କହିବା? ପରଚେଜ୍ ନାଁ ବୋଲି କହିବା। The term purchase is used Purchase of goods and not for the purchase of asset. ସବୁ ପିଲାମାନେ ଏ ଲାଇନ୍ଟାକୁ ଗୋଟିଏ ଇମ୍ପୋର୍ଟାଣ୍ଟ ଲାଇନ୍ କହିକି ଲେଖିକି ନେବେ। ସବୁ ପିଲାମାନେ ଶୁଣିବେ, ଯେତେବେଳେ ଆମେ ଖାଲି ପରଚେଜ୍ ତୁମକୁ କହିଛି, ଖାଲି ପରଚେଜ୍ ତୁମକୁ କହିଛି, ତାହେଲେ ଆପଣମାନେ ଭାବି ନେବେ ଏବଂ ଆପଣମାନଙ୍କ ମାଇଣ୍ଡରେ ହାମର ହେବା ଦରକାର, that is purchase of goods. କେବଳ ପରଚେଜ୍ କହିଲେ ଆପଣ ଜାଣିନେବେ, ଭାବି ନେବେ, that is purchase of goods. Sir, ଯଦି ଆସେଟ୍ କେସ୍ରେ ପରଚେଜ୍ ହେଉଥିବ, ପୁରା ସେଠି କ୍ଲିଅରଲି ଲେଖା ହେଇଥିବ ପରଚେଜ୍ ଅଫ୍ ଆନ୍ ଆସେଟ୍ସ। ବୁଝିହେଲା ତ? ଏ ଟର୍ମକୁ ବୁଝିବେ। The term purchase is used for the purchase of goods. ଯଦି କେବଳ ପରଚେଜ୍ କଥା କହିଛି, ତାହେଲେ ଆମେ ଭାବି ନେବା ଯେ ଆମେ ଗୁଡ୍ସ ପରଚେଜ୍ କରୁଛେ, not for the purchase of asset. Asset purchase କଥା ସ୍ପେସିଫିକାଲି କୋଶ୍ଚିନ୍ରେ ଲେଖିବ। ଯଦି ଖାଲି ପରଚେଜ୍ କହିଛି, ତାହେଲେ ଆମେ ଭାବି ନେବା ଯେ ଆମେ ଗୁଡ୍ସ ପରଚେଜ୍ କରୁଛେ। ୟେସ୍ ସାର୍, ମନେ ରହିବ। When asset is purchase, an asset account is open. ସବୁ ପିଲାମାନେ ବୁଝିନେବେ। ଫିଲହାଲ ମୋ ପାଖରେ ଟିକେ ସ୍ପେସ୍ କମ୍ ଅଛି, ମୁଁ ଟ୍ରାଏ କରୁଛି ଆଡ଼ଜଷ୍ଟ କରିବା ପାଇଁ। ୟେସ୍, ମୁଁ ଉପରେ ଲେଖିପାରିବି। ୟେସ୍, ଉପରେ ଲେଖିପାରିବି। ସବୁ ପିଲାମାନେ ଶୁଣିବେ। ଯେତେବେଳେ ଆମେ ଖାଲି ପରଚେଜ୍ କହିବା, ଯେତେବେଳେ ଆମେ ଖାଲି ପରଚେଜ୍ କହିବା, ତ ଆପଣ ଭାବି ନେବେ that is goods purchase. ଏବଂ ସବୁବେଳେ ଆପଣ ମନେ ରଖିବେ, ଯେତେବେଳେ ମୁଁ ଗୁଡ୍ସ ପରଚେଜ୍ କରୁଛି, ସେତେବେଳେ ମୁଁ ପରଚେଜ୍ ଆକାଉଣ୍ଟ ଓପନ୍ କରିବି। କେଉଁ ଆକାଉଣ୍ଟ ଓପନ୍ କରିବି ନା ପରଚେଜ୍ ଆକାଉଣ୍ଟ ଓପନ୍ କରିବି। ଆପଣମାନଙ୍କୁ ମୁଁ ଏବେ ଏବେ ବୁଝେଇକି ଆସିଛି ଯେ ଆକାଉଣ୍ଟର ମାନେ କ'ଣ। ଲାଷ୍ଟ କ୍ଲାସ୍, ଗତ କ୍ଲାସ୍ରେ ମୁଁ ବୁଝେଇଥିଲି ଯେ ଆକାଉଣ୍ଟ ମାନେ କ'ଣ। ତ ଯଦି ମୁଁ ଗୁଡ୍ସ ପରଚେଜ୍ କରିବି, ତାହେଲେ ମୁଁ ତାକୁ ପରଚେଜ୍ ଆକାଉଣ୍ଟରେ ରେକର୍ଡ଼ କରିବି। କେଉଁ ଆକାଉଣ୍ଟରେ ରେକର୍ଡ଼ କରିବି ନା ପରଚେଜ୍ ଆକାଉଣ୍ଟରେ ରେକର୍ଡ଼ କରିବି। ସାର୍, ଯଦି ଆପଣ ଆସେଟ୍ ପରଚେଜ୍ କରିବେ, ସବୁ ପିଲାମାନେ ମନେ ରଖିବେ, ଯେତେବେଳେ ମୁଁ ଆସେଟ୍ ପରଚେଜ୍ କରିବି, ତାକୁ ମୁଁ ଆସେଟ୍ ଆକାଉଣ୍ଟରେ ରେକର୍ଡ଼ କରିବି। ତାକୁ ମୁଁ କେଉଁ ଆକାଉଣ୍ଟରେ ରେକର୍ଡ଼ କରିବି ନା ଆସେଟ୍ ଆକାଉଣ୍ଟରେ ମୁଁ ତାକୁ ରେକର୍ଡ଼ କରିବି। ବୁଝିହେଲା? ୟେସ୍ ସାର୍, ବୁଝିହେଲା। ତ ଆପଣ ଯାହା ବୁଝେଇଲେ, ଆମେ ସେଥିରୁ ଏହା ବୁଝିଲୁ, ଆପଣ ଯଦି ଗୁଡ୍ସ ପରଚେଜ୍ କରିବେ, ତାହେଲେ ତାକୁ ପରଚେଜ୍ ଆକାଉଣ୍ଟରେ ରେକର୍ଡ଼ କରିବେ। ଯଦି ଆପଣ ଆସେଟ୍ସ ପରଚେଜ୍ କରିବେ, ତାହେଲେ ତାକୁ ଆସେଟ୍ ଆକାଉଣ୍ଟରେ ରେକର୍ଡ଼ କରିବେ। Very very good. ତାପରେ ଆମେ ବୁଝିବା ଯେ ସେଲ୍ସର ମାନେ କ'ଣ। ମୁଁ ବୁଝିପାରୁନି ମୋର କ'ଣ ପାଇଁ। ୟେସ୍, ତାପରେ ସେକେଣ୍ଡ ଟର୍ମ ଆସୁଛି ସେଲ୍ସ। ଏବେ ମୋର ଆପଣଙ୍କର ସ୍ଲାଇଡ୍ ଠିକ୍ ହେଇଗଲା। ତାପରେ ଟର୍ମ ଆସୁଛି ସେଲ୍ସ। ସେଲ୍ସ ଆମେ କାହାକୁ କହିବା? The sales for the sale of finished good. ଯେମିତି ଆପଣମାନେ ମନେ ରଖିଲେ, ଖାଲି ପରଚେସ୍ କହିଛି ମାନେ ଗୁଡ୍ସ ପରଚେସ୍। ସିମିଲାରଲି, ଯେତେବେଳେ କୋଶ୍ଚିନ୍ରେ ଖାଲି ସେଲ୍ସ ଦେଇଥିବ, ଆପଣମାନେ ଭାବି ନେବେ that is sale of goods, not sale of asset, not sale of asset. କେବଳ ସେଲ୍ କହିଲେ ଆମେ କ'ଣ ବୁଝିବା ନା ସେଲ୍ ଅଫ୍ ଗୁଡ୍ସକୁ ବୁଝିବା। ନା ସାର୍, ଯଦି ଆସେଟ୍ ବିକ୍ରି ହେଉଥିବ, ତାହେଲେ କୋଶ୍ଚିନ୍ରେ କ୍ଲିଅରଲି ଲେଖିଥିବ ଯେ ଆସେଟ୍ ବିକ୍ରି ହେଉଛି ବୋଲି। ବୁଝିହେଲା? ସେ କହିଛି, for the sale of finished good the term sale is used. It may be sale of goods for cash. ଅର୍ଥାତ୍ ଆମେ ଏମିତି କିଛି ସେଲ୍ କରିପାରିବା କ୍ୟାସ୍ରେ ଅର୍ କ୍ରେଡ଼ିଟ୍। ଯଦି ଆମେ କ୍ୟାସ୍ରେ ସେଲ୍ କରୁଛେ, ତାକୁ ଆମେ କହୁ କ୍ୟାସ୍ ସେଲ୍। ଯଦି ମୁଁ କ୍ରେଡ଼ିଟ୍ରେ ସେଲ୍ କରୁଛି, ତାହେଲେ ଆମେ ତାକୁ କହିବା କ୍ରେଡ଼ିଟ୍ ସେଲ୍। କ୍ୟାସ୍ ସେଲ୍ର ମାନେ କ'ଣ? ସବୁ ପିଲାମାନେ ଦେଖିବେ, ଏଠି ଲେଖାଯାଇଛି sale of goods for immediate cash. ଅର୍ଥାତ୍ ମୁଁ ଏବେ ଯାହା କ୍ୟାସ୍ରେ ଯାହା ଗୁଡ୍ସ ମୁଁ ସେଲ୍ କରୁଛି, ମୋତେ ଇମିଡ଼ିଏଟ୍ କ୍ୟାସ୍ ମିଳିଯିବ। ସାର୍, କ୍ରେଡ଼ିଟ୍ ସେଲ୍ର ମାନେ କ'ଣ? Sale of goods for deferred payment. Deferred payment କହିଲେ ଯେ ମୁଁ ଆପଣଙ୍କୁ କିଛି ଦିନ ପରେ ଦେବି। ଡେଫର୍ଡ ୱାର୍ଡ଼କୁ ଆପଣ ମନେ ରଖିବେ, payment will be made after some days or some week, ତାକୁ ଆମେ କହିବା ଡେଫର୍ଡ। ବୁଝିହେଲା? ୟେସ୍ ସାର୍, ବୁଝିହେଲା। ଆମେ ଏଥର ପରୀକ୍ଷାରେ ପଡ଼ିଲେ ନିଶ୍ଚିନ୍ତ ଲେଖିପାରିବୁ। ତାପରେ ୱାର୍ଡ଼ ଆସୁଛି ପରଚେଜ୍ ରିଟର୍ନ। ଯଦି ଆପଣ ଦେଖିବେ, ତାପରେ ୱାର୍ଡ଼ କ'ଣ ଆସୁଛି ନା sir, purchase return. Purchase return ମାନେ ମୁଁ ଆପଣଙ୍କୁ ଭଲ କଥା କହିଥିଲି, ଭଲ ଭାବରେ ବୁଝେଇଥିଲି, ଆପଣମାନେ ମନେ ରଖିଥିବେ। ତ ଆଜି ଆମେ ତାକୁ ଆଉଥରେ ରିଭିଜନ୍ କରିବା। It is that part of goods purchase. ସବୁ ପିଲାମାନେ ଶୁଣିବେ। ଯଦି ମୁଁ କିଛି ଗୁଡ୍ସ କିଣିଥିଲି, ସେ ଗୁଡ୍ସଟା ବ୍ୟାଡ୍ କ୍ୱାଲିଟି ହେଲା ବା ଡ୍ୟାମେଜ୍ ଗୁଡ୍ସ ହେଲା ବା ଡେଷ୍ଟ୍ରଏଡ୍ ଗୁଡ୍ସ ହେଲା ବା ମୁଁ ଦେଇଥିବା ସ୍ପେସିଫିକେସନ୍ ଅନୁସାରେ ମୋତେ ଗୁଡ୍ସ ମିଳିଲା ନାହିଁ। ଅର୍ଥାତ୍ ମନେକର ମୁଁ ପଲସର 220 ବ୍ଲାକ୍ ଅର୍ଡ଼ର ଦେଇଥିଲି, କିନ୍ତୁ ମୋତେ ପଲସର 220 ୟେଲୋର ମିଳୁଛି। ଆପଣମାନେ ମୋତେ କୁହନ୍ତୁ, ଆପଣ ସେ ଗୁଡ୍ସ ରଖିବେ କି? ନା ସାର୍ ନା, ଆମେ ରଖିବୁ ନାହିଁ। କାହିଁକି ନା ଆମେ କହିଥିଲୁ ବ୍ଲାକ୍ର ପଲସର 220 ଦରକାର, ସେ କିନ୍ତୁ ଆମକୁ ପଲସର 220 ୟେଲୋ କଲର୍ର ଦେଇଛି। ଇନ୍ that case ଆମେ ଗୁଡ୍ସ ଯାହା ପରଚେସ୍ କରିଥିଲୁ ସପ୍ଲାୟରକୁ ଫେରେଇ ଦେବୁ। ତ ଏଇ ଯେଉଁ ମୁଁ ଗୁଡ୍ସକୁ ରିଟର୍ଣ୍ଣ କରୁଛି, ଆମେ ତାକୁ କେଉଁ ନାଁରେ ବୁଝିବା ନା ସାର୍, ପରଚେସ୍ ରିଟର୍ଣ୍ଣ ନାଁରେ ବୁଝିବା। ଆପଣ ଖାଲି କ୍ରିମ୍ ୱାର୍ଡ଼ ମନେ ରଖିବେ। It is that part of purchase goods which is returned to supplier from goods purchase. ଆମେ ସପ୍ଲାୟରକୁ ଫେରଉଛେ କେଉଁଥିରୁ ନା ଯାହା ପରଚେସ୍ କରିଥିଲେ ସେଇଥିରୁ ସପ୍ଲାୟରକୁ ଫେରି ଦେଉଛେ। ରିଜିନ୍ କ'ଣ? ସବୁ ପିଲାମାନେ ଦେଖିବେ, ରିଜିନ୍ ଅଫ୍ ପରଚେସ୍ ରିଟର୍ନ କ'ଣ? ସେ କହୁଛି ଯଦି ଡିଫେକ୍ଟିଭ ଗୁଡ୍ସ ହେଲା, goods is not as per description, ଆପଣ ଯାହା ଡେସ୍କ୍ରାଇବ୍ କରିଥିଲେ ସେଇ ଅନୁସାରେ ଗୁଡ୍ସ ହେଉନି, ବା ଗୁଡ୍ସର ବ୍ୟାଡ୍ କ୍ୱାଲିଟି ଆସୁଛି ବା ଏନି ଅଦର ରିଜିନ୍ ଆସୁଛି, ତାହେଲେ ଆମେ ତାକୁ କେଉଁ ୱାର୍ଡ଼ କହିବା? ପରଚେଜ୍ ରିଟର୍ନ କହିବା। ଏବଂ ସବୁ ପିଲାମାନେ ବୁଝିବେ, ପରଚେଜ୍ ରିଟର୍ଣ୍ଣକୁ ଆମେ ରିଟର୍ନ ଆଉଟୱାର୍ଡ଼ ନାଁରେ ଜାଣିଥାଉ। ପରଚେଜ୍ ରିଟର୍ଣ୍ଣକୁ ଆମେ କେଉଁ ରିଟର୍ନ ନାଁରେ ଜାଣିଥାଉ? ରିଟର୍ନ ଆଉଟୱାର୍ଡ଼ ମିନ୍ସ ବିଜନେସ୍ରୁ ବାହାରକୁ ରିଟର୍ନ ହେଉଛି, ବିଜନେସ୍ରୁ ବାହାରକୁ ରିଟର୍ନ ହେଉଛି। It is deducted from the total purchase to get net purchase. ସବୁ ପିଲାମାନେ ଶୁଣିବେ, ସବୁ ପିଲାମାନେ ଶୁଣିବେ। ମନେକର କୌଣସି ବର୍ଷ during year 21-22, 21-22 financial ଇୟର୍ରେ ମୁଁ ପରଚେସ୍ କରିଥିଲି 5 ଲକ୍ଷ ଟଙ୍କା। କେତେ ପରଚେସ୍ କରିଥିଲି ନା ସାର୍, 5 ଲକ୍ଷ ଟଙ୍କା ପରଚେସ୍ କରିଥିଲେ। ଡିଫେକ୍ଟ ଗୁଡ୍ସ ପାଇଁ ମୁଁ ରିଟର୍ଣ୍ଣ କରିଦେଲି, ଲକ୍ଷେ ଟଙ୍କାର ଗୁଡ୍ସ ମୁଁ ରିଟର୍ଣ୍ଣ କରିଦେଲି। ତାହେଲେ ସବୁ ପିଲାମାନେ ମୋତେ କହିବେ, ମୋର ନେଟ୍ ପରଚେସ୍ କେତେ? ନା ସାର୍, ଆପଣଙ୍କର ନେଟ୍ ପରଚେସ୍ ଫାଇନାନ୍ସିଆଲ ଇୟର୍ 21-22 ପାଇଁ ହେଉଛି 4 ଲକ୍ଷ ଟଙ୍କା। କାହିଁକି ନା ଆପଣ କିଣିଲେ 5 ଲକ୍ଷ ଟଙ୍କା, ରିଟର୍ଣ୍ଣ କରିଦେଲେ ଲକ୍ଷେ ଟଙ୍କା। ବୁଝିହେଲା? ତ ନେଟ୍ ପରଚେସ୍ ପାଇବା ପାଇଁ ଆମେ ୟାକୁ ପରଚେଜ୍ରୁ ଲେସ୍ କରିଦେଉ। ୟେସ୍। ତାପରେ କେଉଁ ଟର୍ମ ଆସୁଛି ନା ସାର୍, ସେଲ୍ସ ରିଟର୍ଣ୍ଣ। ଯେମିତି ପରଚେଜ୍ କରାଯାଇଥିବା ଜିନିଷକୁ ଆମେ ଯଦି ରିଟର୍ଣ୍ଣ କରୁଛେ, ତାକୁ କୁହାଯାଏ ପରଚେଜ୍ ରିଟର୍ଣ୍ଣ। ସେମିତି ସେଲ୍ କରାଯାଇଥିବା ଜିନିଷକୁ ଯଦି ଆମକୁ କିଏ ରିଟର୍ଣ୍ଣ କରୁଛି, ତାହେଲେ ଆମେ ତାକୁ କ'ଣ କହିବା ନା ସାର୍, ସେଲ୍ସ ରିଟର୍ଣ୍ଣ ବୋଲି କହିବା। ସବୁ ପିଲାମାନେ ଶୁଣିବେ। It is that part of goods sold. ଇଏ ହେଉଛି ବିକ୍ରି କରାଯାଇଥିବା ଗୁଡ୍ସର କିଛି ଅଂଶ, which is returned by debtor. ସବୁ ପିଲାମାନେ ବୁଝିବେ, ପରଚେଜ୍ ରିଟର୍ଣ୍ଣ କେସ୍ରେ ଆମେ ଆମର ସପ୍ଲାୟରକୁ ଗୁଡ୍ସ ରିଟର୍ଣ୍ଣ କରୁଥିଲେ, କିନ୍ତୁ ସେଲ୍ସ ରିଟର୍ଣ୍ଣ କେସ୍ରେ କ'ଣ ହେଉଛି ନା ଆମ ଡେପ୍ଟର ଆମକୁ ଗୁଡ୍ସ ରିଟର୍ଣ୍ଣ କରୁଛି। ବୁଝି ହେଉଛି? Which is returned by debtor or customer. କାହାକୁ ନା ଟୁ ଅସ୍। ଆମକୁ ଫେରଉଛନ୍ତି। କିଏ ଫେରଉଛି ନା ସାର୍, ଡେପ୍ଟର ବା କଷ୍ଟମର। ରିଜିନ୍ କ'ଣ ହେଇପାରେ ନା ସାର୍, ରିଜିନ୍ ହେଇପାରେ, ରିଜିନ୍ କ'ଣ ହେଇପାରେ? May sale of excessive goods. ସିଏ ମୋତେ ପାଞ୍ଚଟା କ୍ୱାଣ୍ଟିଟି କହିଥିଲା, ମୁଁ ତାକୁ ସାତଟା କ୍ୱାଣ୍ଟିଟି ସେଲ୍ କରିଦେଇଛି। Or sale of goods as not per our ନୁହଁ, there specification. ଅର୍ଥାତ୍ କଷ୍ଟମର ଆମକୁ ଯେଉଁ ସ୍ପେସିଫିକେସନ୍ ଦେଇଥିଲା, ସେଇ ସ୍ପେସିଫିକେସନ୍ ଅନୁସାରେ ମୁଁ ସେଲ୍ କରିପାରିଲି ନାହିଁ। ଅର୍ ବ୍ୟାଡ୍ କ୍ୱାଲିଟିର ଗୁଡ୍ସ ସେଲ୍ କଲି, ଅର୍ ସେମାନଙ୍କର ଡିମାଣ୍ଡ ଅନୁସାରେ ମୁଁ ସେଲ୍ କରିପାରିଲି ନାହିଁ। ସେଥିପାଇଁ ସେମାନେ ମୋତେ ଗୁଡ୍ସ ଯାହା ରିଟର୍ଣ୍ଣ କରିଦେବେ, ତାକୁ ଆମେ କ'ଣ କହିବା? ସେଲ୍ସ ରିଟର୍ଣ୍ଣ ବୋଲି କହିବା। ଇଣ୍ଟରେଷ୍ଟିଂଲି ଆପଣ ଏ ୱାର୍ଡ଼କୁ ମନେ ରଖିବେ, ସେଲ୍ସ ରିଟର୍ଣ୍ଣକୁ ଆମେ କ'ଣ କହୁ ନା ରିଟର୍ଣ୍ଣ ଇନୱାର୍ଡ଼ କହୁ। ସବୁ ପିଲାମାନେ ଶୁଣିବେ। ଯେତେବେଳେ ପରଚେଜ୍ ରିଟର୍ଣ୍ଣ ହେଉଛି, କ'ଣ ହୁଏ ନା ସାର୍, ବିଜନେସ୍ରୁ ବାହାରକୁ ଗୁଡ୍ସ ଫେରାଯାଏ, ସେଥିପାଇଁ ତାକୁ କ'ଣ କୁହାଯାଏ? ରିଟର୍ଣ୍ଣ ଆଉଟୱାର୍ଡ଼। ଯେତେବେଳେ ସେଲ୍ସ ରିଟର୍ଣ୍ଣ ହୁଏ, ବାହାରୁ ବିଜନେସ୍କୁ ଆସେ, ତାମାନେ ବିଜନେସ୍ରେ ଇନ୍ ହୁଏ, ତାକୁ ସେଥିପାଇଁ ଆମେ କ'ଣ କହୁ ନା ସାର୍, ରିଟର୍ଣ୍ଣ ଇନୱାର୍ଡ଼ ବୋଲି କହୁ। ସବୁ ପିଲାମାନେ ଶୁଣିବେ, ଆମେ ପରଚେଜ୍ ରିଟର୍ଣ୍ଣକୁ ରିଟର୍ଣ୍ଣ ଆଉଟୱାର୍ଡ଼ ବୋଲି କହୁ, ସେଲ୍ସ ରିଟର୍ଣ୍ଣକୁ ରିଟର୍ଣ୍ଣ ଇନୱାର୍ଡ଼ ବୋଲି କହୁ। It is deducted from the sales to get the net sale. ସେମିତି ଯେମିତି ଆମେ ପରଚେଜ୍ରୁ ପରଚେଜ୍ ରିଟର୍ଣ୍ଣ ଲେସ୍ କଲେ ଆମେ ନେଟ୍ ପରଚେଜ୍ ପାଉଥିଲେ, ସିମିଲାରଲି ସେଲ୍ସରୁ ସେଲ୍ସ ରିଟର୍ଣ୍ଣକୁ ଲେସ୍ କରିଦେଲେ ଆମେ ନେଟ୍ ସେଲ୍ସ ପାଇଯିବା। ବୁଝିହେଲା? Yes sir. ଆଜି ସାର୍ ଆପଣ କେତେ ପଢ଼େଇବେ? ଆହୁରି 10 ମିନିଟ୍ ମୋ ପାଖରେ ସମୟ ଅଛି। ମୁଁ ଟ୍ରାଏ କରିବି 2 ଦିନ ଭିତରେ ଆମେ ଯାହା ପଢ଼ିଛେ ଫଟାଫଟ ରିଭିଜନ୍ କରିବା ପାଇଁ, କାହିଁକି ନା ଆପଣଙ୍କର ସଣ୍ଡେ ଦିନ ଏକ୍ଜାମ୍ ଅଛି। Yes sir. ଷ୍ଟକ୍ର ମାନେ ହେଉଛି, ଆପଣ ସମସ୍ତେ ଜାଣିଛନ୍ତି, the goods remain unsold at the end of an accounting period. ସବୁ ପିଲାମାନେ ଶୁଣିବେ, ମୁଁ ଯାହା ଗୁଡ୍ସ କିଣିଥିଲି, ଯଦି ବର୍ଷ ଶେଷରେ ତାକୁ ମୁଁ ବିକ୍ରି କରିପାରିଲି ନାହିଁ ଏବଂ ତାହା ଅନସୋଲ୍ଡ ରହିଗଲା, ତାହେଲେ ଆମେ ତାକୁ କ'ଣ କହିବା? ଷ୍ଟକ୍ କହିବା ବା କ୍ଲୋଜିଂ ଷ୍ଟକ୍ ବୋଲି କହିବା। It may be in form of raw material. ଇଏ ଷ୍ଟକ୍ଟା ର ମେଟେରିଆଲ ଫର୍ମରେ ହେଇପାରେ। Work in progress. Sir, work in progress କ'ଣ? ମୁଁ କିଛି ଗୁଡ୍ସ ଉପରେ ଅଧା କାମ କରିଛି ଆଉ କାମ କରିନି, ତାକୁ ଆମେ କ'ଣ କହିବା? Work in progress or finished good. ଇଏ ଷ୍ଟକ୍ଟା ସବୁ ପିଲାମାନେ ମନେ ରଖିବେ। ଯଦି ତୁମକୁ ଏକ୍ଜାମରେ ସର୍ଟ ନୋଟ୍ ପଡ଼ିଲା, ତାହେଲେ ଫର୍ମ ଅଫ୍ ଷ୍ଟକ୍ କହିଦେବେ ଯେ ଷ୍ଟକ୍ଟା WIP ଫର୍ମରେ ହେଇପାରେ, ର ମେଟେରିଆଲ ଫର୍ମରେ ହେଇପାରେ ଅର୍ ଫିନିଶ୍ଡ ଗୁଡ୍ ଫର୍ମରେ ହେଇପାରେ। ସବୁ ପିଲାମାନେ ଆଉ ଗୋଟିଏ ବଢ଼ିଆ କଥା ମନେ ରଖିବେ, ଏ ବର୍ଷର ଯେଉଁଟା କ୍ଲୋଜିଂ ଷ୍ଟକ୍ ହୋଇଥାଏ, the closing stock of the current accounting period become the opening stock of next accounting period. ଏହା କ'ଣ ହେଇଯିବ ନା ଆସନ୍ତା ବର୍ଷ ପାଇଁ ଏଇଟା ଓପନିଂ ଷ୍ଟକ୍ ହୋଇଯିବ। ନୋଟ୍ ସବୁ ପିଲାମାନେ ମନେ ରଖିବେ। ମୁଁ ଆପଣଙ୍କୁ ଏକାଉଣ୍ଟିଂ ପିରିୟଡ଼ର କନସେପ୍ଟ ବୁଝେଇଥିଲି। ଏକାଉଣ୍ଟିଂ ପିରିୟଡ଼ ଆମେ କାହାକୁ କହିବା? ଏଠି ନୋଟ୍ରେ ଲେଖାଯାଇଛି, accounting period is the period of 12 month. 12 ମାସର ସମୟକୁ ଆମେ ଏକାଉଣ୍ଟିଂ ପିରିୟଡ଼ କହୁ। Usually this period is one calendar year. ଏହି ବର୍ଷଟା ଗୋଟିଏ କ୍ୟାଲେଣ୍ଡର ବର୍ଷ ହୋଇଥାଏ ଏବଂ ଏ ବର୍ଷର 1 ଏପ୍ରିଲରୁ ଆରମ୍ଭ ହୁଏ ଏବଂ ଆସନ୍ତା ବର୍ଷର 31 ମାର୍ଚ୍ଚରେ ଶେଷ ହୁଏ, ଯାହାକୁ ଆମେ କ'ଣ ବୋଲି କହୁ ନା ସାର୍, ଏକାଉଣ୍ଟିଂ ଇୟର ବୋଲି କହୁ। ବୁଝିହେବ? ୟେସ୍ ସାର୍, ବୁଝିହେବ। ଆମେ ଆବଶ୍ୟକତା ଅନୁସାରେ ଟିକେ ସ୍ପିଡ଼ ଯାଉଛେ ଏବଂ ସ୍ପିଡ଼ ଯିବା କଥା। କାହିଁକି ନା ସ୍ପିଡ଼ ଆମେ ଏଇଥିପାଇଁ ଯାଉଛେ ଯେ ଆମକୁ କ'ଣ କରିବାର ଅଛି ନା ସାର୍, କମ୍ ସମୟ ଭିତରେ ବହୁତ କଣ୍ଟେଣ୍ଟ ରିଭାଇଜ୍ କରିବାର ଅଛି। ଆମର ଏକ୍ଜାମ୍ ମୁଣ୍ଡ ଉପରେ ଅଛି। ୟେସ୍ ସାର୍, ଏକ୍ଜାମ୍ ନ କଲେ ହୁଅନ୍ତାନି? ଦେଖ ଦୋସ୍ତ, ଏକ୍ଜାମ୍ଟା ହେଉଛି ଗୋଟିଏ ମାପିବାର ଏକକ। ଆମେ କେତେ ପାଠ ପଢ଼ିଛେ ବା ପଢ଼ୁଛେ, କେଉଁ ଜାଗାରେ କେତେ ମନେ ରଖିଛେ, ତାକୁ ମାପିବାର ଗୋଟିଏ ଏକକ ହେଉଛି ଏକ୍ଜାମ୍। ଆମେ ଏକ୍ଜାମ୍ ଦେବା ନିତ୍ୟାନ୍ତ ଆବଶ୍ୟକ, ନହେଲେ ଆମେ ପାଠ ପଢ଼ି କିଛି ଫାଇଦା ନାହିଁ। ସାର୍, ଆମେ ପକ୍କା ଏକ୍ଜାମ୍ ଦେବୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ଦୁଇଟା ଏକ୍ଜାମ୍ କରେଇଛନ୍ତି, ଆମେ ଦୁଇଟା ଏକ୍ଜାମ୍ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଦେଇଛୁ ଏବଂ ଆଗକୁ ଯେତେ ବି ଏକ୍ଜାମ୍ କରାଇବେ, ଆମେ ସବୁ ଏକ୍ଜାମ୍ ଆପଣଙ୍କ ଆଟେଣ୍ଡ କରିବୁ। Very very good. Next definition comes to your asset. Asset ଆମେ କାହାକୁ କହିବା? ସବୁ ପିଲା ଶୁଣିବେ। ଏନି ଓନ୍ଡ ଫିଜିକାଲ ଅବଜେକ୍ଟ, ଯଦି ମୁଁ କିଛି ଫିଜିକାଲ ଅବଜେକ୍ଟକୁ ଓନ୍ଡ କରୁଛି ବା ଆକ୍ୱାର କରୁଛି ବା କିଣୁଛି, ଅର୍ ରାଇଟ୍। ରାଇଟ୍ କହିଲେ ଯଦି ମୁଁ କିଛି ଅଧିକାରକୁ ଆଣୁଛି, ଯେମିତିକି ଆପଣମାନେ ଏଠି ରେଜିଷ୍ଟ୍ରେସନ୍ କରିସାରିଲା ପରେ ରାଇଟ୍ସ ନେବେ ଆମର କ୍ଲାସ୍ କରିବା ପାଇଁ, ବା ମୁଁ ମ୍ୟାରିଗୋଲ୍ଡ ବିସ୍କିଟ୍ର ଗୋଟିଏ ଫ୍ରାଞ୍ଚାଇଜି ଆଣିଛି, ତ ମୋର ଅଧିକାର ମୋତେ ମିଳିଛି ଯେ ମୁଁ ଭିଟା ମାରିଗୋଲ୍ଡ ବିସ୍କିଟ୍ ତିଆରି କରିପାରିବି।
ତ ତାକୁ କ'ଣ କୁହାଯାଏ? ରାଇଟ୍ ବୋଲି କୁହାଯାଏ। ଫ୍ରାଞ୍ଚାଇଜ୍କୁ ଅଧିକାର ବୋଲି କୁହାଯାଏ। ହାଭିଂ ମନି ଭ୍ୟାଲୁ, ଏବଂ ଯାହାର କ'ଣ ଥିବ ନା ଯଦି ମନି ଭ୍ୟାଲୁ ଥିବ, ତାହେଲେ ଆମେ ତାକୁ ଆସେଟ୍ସ ବୋଲି କହିବା। ଇନ୍ ଅଦର ୱାର୍ଡ଼ସ୍, ଅଲଗା ଅର୍ଥରେ କହିଲେ, assets are the economic resources. Asset ହେଉଛି ଇକୋନୋମିକ୍ ରିସୋର୍ସେସ୍। ଇକୋନୋମିକ୍ ରିସୋର୍ସେସ୍ କହିଲେ ଯାହାକୁ ଆମେ ମନିରେ ଏକ୍ସପ୍ରେସ୍ କରିପାରୁଛେ ବା ମେଜର କରିପାରୁଛେ, which are owned by business for use, ଯାହାକୁ ବିଜନେସ୍ ଓନ୍ଡ କରିଛି କ'ଣ କରିବା ପାଇଁ ନା ସାର୍ ୟୁଜ୍ କରିବା ପାଇଁ। ଆପଣଙ୍କୁ ମୁଁ ଏବେ ଏବେ ବୁଝାଉଥିଲି ଯେ ଗୁଡ୍ସ ଭର୍ସେସ୍ ଆସେଟ୍ସ, ଆସେଟ୍ ଆଉ ଗୁଡ୍ସ ଭିତରେ କ'ଣ ଫରକ ନା ଆପଣ ମୋତେ କହୁଥିଲେ ଗୁଡ୍ସକୁ ପରଚେସ୍ କରାଯାଏ ରିସେଲ୍ ପାଇଁ ଅର୍ ଫର୍ଦର ପ୍ରୋସେସିଂ ପାଇଁ। ଗୁଡ୍ସକୁ ଆମେ ପରଚେସ୍ କରିଥାଉ ଫର୍ଦର ପ୍ରୋସେସିଂ ପାଇଁ, ବଟ୍ ଆସେଟ୍ସକୁ ଆମେ କେଉଁଥିପାଇଁ ପରଚେସ୍ କରିଥାଉ ନା ସାର୍ ୟୁଜ୍ କରିବା ପାଇଁ। This is the basic difference between goods and asset, but not for sale. କିନ୍ତୁ ଆସେଟ୍କୁ ଆମେ ବିକ୍ରି କରିବା ପାଇଁ କିଣି ନଥାଉ। ଆଣ୍ଡ ଫ୍ରମ୍ which, ଭବିଷ୍ୟତରେ ଯାହାଠାରୁ, ଫ୍ରମ୍ which FEB, ସବୁ ପିଲାମାନେ ମନେ ରଖିବେ, FEB, future economic benefit, are expected to flow, ଆଶା କରାଯାଉଛି, ଫ୍ଲୋ ଟୁ the enterprise. ଭବିଷ୍ୟତରେ ଫ୍ୟୁଚର ଇକୋନୋମିକ୍ ବେନିଫିଟ୍ ଆମ ଅର୍ଗାନାଇଜେସନକୁ ଫ୍ଲୋ କରିବ, ତାକୁ ଆମେ କ'ଣ କହିବା? ଆସେଟ୍ସ ବୋଲି କହିବା। ମୋ ସହିତ ସବୁ ପିଲା ଆଉ ଥରେ କହିବେ, ଆସେଟ୍ ହେଉଛି କ'ଣ ନା ଏନି ଓନ୍ଡ ଫିଜିକାଲ ଅବଜେକ୍ଟ। ଫଟାଫଟ ସବୁ ପିଲା ମୋ ସାଥିରେ କୁହ, ଆସେଟ୍ ମାନେ କ'ଣ ନା sir any owned physical object or right, any owned physical object or right, any owned physical object or right having money value, ଯାହାର ମନି ଭ୍ୟାଲୁ ଅଛି, having money value, any owned physical object and rights having money value, ତାକୁ ଆମେ କ'ଣ କହିବା? ଆସେଟ୍ସ ବୋଲି କହିବା। In other words, the economic resources which are owned by entity or owned by business for use, not for sale. Economic resources owned by business for use, not for sale. Economic resources owned by business for use, not for sale, ତାକୁ ଆମେ କ'ଣ କହିବା? ଆସେଟ୍ସ ବୋଲି କହିବା। And from which FEB, from which FEB, future economic benefit, are expected to flow the entity, ଆଶା କରାଯାଉଛି ଏଣ୍ଟିଟିକି ଆସିବ, ତାକୁ ଆମେ ଆସେଟ୍ସ ବୋଲି କହିବା। ଆସେଟ୍ର ଏକ୍ଜାମ୍ପଲ୍ କ'ଣ ହେଇପାରେ ନା ସାର୍ କ୍ୟାସ୍ ହେଇପାରେ, ବିଲ୍ଡିଂ ହେଇପାରେ, ମେସିନ୍ ହେଇପାରେ, ଡେପ୍ଟର୍ସ ମଧ୍ୟ ହେଇପାରେ। ବୁଝିହେଲା? ତ ଟାଇପ୍ସ ଅଫ୍ ଆସେଟ୍କୁ ଆମେ କ'ଣ କ'ଣ କହିପାରିବା ନା ସାର୍ ଫିକ୍ସଡ ଆସେଟ୍, ସବୁ ପିଲାମାନେ ବୁଝିବେ। ଗୋଟିଏ ହେଉଛି ଫିକ୍ସଡ ଆସେଟ୍, ସରି, ଗୋଟିଏ ହେଉଛି ଫିକ୍ସଡ ଆସେଟ୍, ଆଉ ଗୋଟିଏ ହେଉଛି କରେଣ୍ଟ ଆସେଟ୍, ଆଉ ଗୋଟିଏ ହେଉଛି ଫିକ୍ଟିଟିୟସ୍ ଆସେଟ୍, ଆଉ ଗୋଟିଏ ହେଉଛି କଣ୍ଟିନଜେଣ୍ଟ ଆସେଟ୍। ତ ଫିକ୍ସଡ ଆସେଟ୍କୁ ଦୁଇ ଭାଗରେ ଡିଭାଇଡ଼ କରାଯାଇଛି। ଗୋଟିଏ ହେଉଛି ଟାଞ୍ଜିବୁଲ୍ ଫିକ୍ସଡ ଆସେଟ୍, ଆଉ ଗୋଟା ହେଉଛି ଇନଟାଞ୍ଜିବୁଲ୍ ଫିକ୍ସଡ ଆସେଟ୍। ଟାଞ୍ଜିବୁଲ୍ ଫିକ୍ସଡ ଆସେଟ୍ କହିଲେ ଯାହାକୁ ଆମେ ଟଚ୍ କରିପାରିବା ଆଣ୍ଡ ସିନ୍ କରିପାରିବା, ତାକୁ ଆମେ ଟାଞ୍ଜିବୁଲ୍ ଫିକ୍ସଡ ଆସେଟ୍ ବୋଲି କହୁଛେ। ଯେମିତିକି ଯଦି ଆମେ ତାର ଏକ୍ଜାମ୍ପଲ୍ ନେବା ସାର୍ ବିଲ୍ଡିଂ, ଫର୍ଣ୍ଣିଚର। ସବୁ ପିଲାମାନଙ୍କୁ ମୋର ଆଡ଼ଭାଇସ୍, ପରୀକ୍ଷାରେ ଯାହା ବି କୋଶ୍ଚିନ୍ ପଡ଼ିବ, ଆପଣ ଟ୍ରାଏ କରିବେ ଏକ୍ଜାମ୍ପଲ୍ ସହିତ ଲେଖିବା ପାଇଁ। ମୋଟର ଭେହିକିଲ୍ ଏଟସେଟ୍ରା, ଆମେ ତାକୁ କ'ଣ କହିବା ନା ସାର୍ ଟାଞ୍ଜିବୁଲ୍ ଫିକ୍ସଡ ଆସେଟ୍ ବୋଲି କହିବା। ଯାହାକୁ ଟଚ୍ କରି ହେଉଥିବ, ସିନ୍ କରି ହେଉଥିବ, ତାକୁ ଆମେ ଟାଞ୍ଜିବୁଲ୍ ଫିକ୍ସଡ ଆସେଟ୍ କହିବା। On the other hand, intangible fixed asset ଆମେ କାହାକୁ କହିବା? Can't be touch and seen, ଯାହାକୁ ଆମେ ଦେଖିପାରିବା ନାହିଁ କି ଛୁଇଁ ପାରିବା ନାହିଁ, ତାକୁ ଆମେ କ'ଣ କହିବା? ଇନଟାଞ୍ଜିବୁଲ୍ ଫିକ୍ସଡ ଆସେଟ୍ ବୋଲି କହିବା। ଏକ୍ଜାମ୍ପଲ୍ କ'ଣ ହେଇପାରେ ନା ସାର୍ ଗୁଡୱିଲ୍, କପିରାଇଟ୍, ଫ୍ରାଞ୍ଚାଇଜ୍, ଏମାନଙ୍କୁ ସବୁ ଆମେ କ'ଣ କହିବା? ଇନଟାଞ୍ଜିବୁଲ୍ ଫିକ୍ସଡ ଆସେଟ୍ ବୋଲି କହିବା। ତ ସାର୍ ଆପଣ ପ୍ରମିସ୍ କରିଥିଲେ 7ଟା ହେଲେ ଆମକୁ ଛାଡ଼ିଦେବେ, 7ଟା ବାଜିଗଲା, ଆପଣ ଆମକୁ ଛାଡ଼ି ଦିଅନ୍ତୁ। ଦେଖ ଦୋସ୍ତ, ଆମେ ଆଉ ଟିକେ ପଢ଼ିଲେ ମୁଁ ଭାବୁଛି ଭଲ ହୁଅନ୍ତା, କିନ୍ତୁ କ'ଣ କରିବି, ମୁଁ ତ କମିଟେଡ଼ କରିଛି 1 ଆୱାର କ୍ଲାସ୍ ନେବି। ଯଦି ଆପଣ ମୋତେ ସାଥ ଦେବେ, ମୁଁ ଆଉ କିଛି ସମୟ ପଢ଼େଇବି, ଅଦରୱାଇଜ୍ ଏଇଠୁ କ୍ଲାସ୍ ମୁଁ ଲିଭ୍ କରିଦେବି। ସବୁ ପିଲାମାନେ ସେମାନଙ୍କର ମତ ଦେବେ ଯେ ସେମାନେ ଆଉ ପଢ଼ିବେ କି ଆମେ ଏଇଠି କ୍ଲାସ୍କୁ ଏଣ୍ଡ କରିଦେବା।
ସାର୍, ଏକ୍ଜାମରେ ଗୋଟେ ଟର୍ମ ମାନେ ଧର ଆସେଟ୍ ପଡ଼ିଲା, ଆମେ ତାହେଲେ ତାକୁ କଣ ଟାଇପ୍ସ ଅଫ୍ ଆସେଟ୍ ବି ଲେଖିବାକୁ ପଡ଼ିବ?
ସେଇଟା ତମ ସମୟ ଉପରେ ଡିପେଣ୍ଡ କରୁଛି। ଦେଖ ଦୋସ୍ତ, ଏକ୍ଜାମରେ ଆକ୍ଚୁଆଲି ଯେତିକି କଥା ପଚାରିଛି ଆମେ ସେତିକି କଥା ଲେଖିବା। ଯଦି ଆମେ ଏକ୍ଜାମ୍ପଲ୍ ଦେଇକି ଲେଖିପାରିବା ବା ଆଉ କିଛି ଏଲାବୋରେଟ୍ କରିପାରିବା, ତାହେଲେ ବେଟର୍ ଆମକୁ ମାର୍କିଂ ମିଳିବ। ବୁଝି ହେଉଛି? Yes sir. ଆଜି ମୋତେ ଖାଲି ଏତିକି କଥା କୁହ, ଆମେ ଆଉ ପଢ଼ିବା କି ଆଉ ପଢ଼ିବା ନାହିଁ? ତ ଫଟାଫଟ ମୁଁ ଆଉ ଥରେ ଓଭରଲୁକ୍ କରିଦେବି ଯେ ଆଜି ଆମେ କ'ଣ କ'ଣ ପଢ଼ିଲେ। ଆଉ ପଢ଼ିବା ନା ଏଇଠି ଛାଡ଼ିଦେବା? ପଢ଼ିବା କି ପଢ଼ିବାନି?
ଅଳ୍ପ ଟର୍ମ କରିଦିଅନ୍ତୁ ଆଉ।
ଆଉ କେତେଟା ଟର୍ମ ଅଛି ଦେଖୁଛ ତ? ବହୁତ ଗୁଡ଼ିଏ ଟର୍ମ ଅଛି। ମୁଁ ଯାହା ଯାହା ପଢ଼େଇଛି, ସବୁ ଗୁଡ଼ିକ ଟର୍ମ ମୋ ପାଖରେ ରେଡ଼ିମେଡ଼ ଫର୍ମାଟ୍ରେ ଅଛି। Don't worry. ଠିକ୍ ଅଛି, ମୁଁ ଆଜି ଆପଣଙ୍କୁ ଆଉ ବୋର୍ କରଉନି। ମୁଁ ଟ୍ରାଏ କରିବି କାଲି ଗୋଟିଏ କ୍ଲାସ୍ ନେବା ପାଇଁ, ଆଉ ଗୋଟିଏ କ୍ଲାସ୍ ରେକର୍ଡ଼ିଂ କରିକି ଆପଣଙ୍କୁ ମଣ୍ଡେ, ସରି, ରବିବାର ଦିନ ସକାଳ ସୁଦ୍ଧା ପଠାଇଦେବା ପାଇଁ। କାଲି ଆମେ ଆଉ ଗୋଟିଏ କ୍ଲାସ୍ ନେବା। ଯଦି କିଛି ପାର୍ଟ ରହିଯାଉଛି, ମୁଁ ତାକୁ ରେକର୍ଡ଼ିଂ କରିକି ରବିବାର ଦିନ ସକାଳ ସୁଦ୍ଧା ଆପଣମାନଙ୍କ ପାଖରେ ପହଞ୍ଚେଇଦେବି, ସୋ that ଆପଣ ରବିବାର ଦିନ 6 ପିଏମ୍ରେ ସନ୍ଧ୍ୟାବେଳେ କ୍ଲାସ୍ ଦେବେ। Okay, bye bye. ମୁଁ ଆଉ କ୍ଲାସ୍ ନେବିନି। ଯଦି କାହାର କିଛି ଡାଉଟ୍ ଅଛି, ମୋତେ ପଚାରିବେ ଆଫ୍ଟର 5 ସେକେଣ୍ଡ।